Hello friends, welcome my Shrikrishna vlog channel. ମୁଁ ଆଜି ଆପଣଙ୍କୁ ଜଣାଇବି PM କିଷାନ ବେନିଫିସିଆରୀ ଷ୍ଟାଟସ୍ କିପରି ଚେକ୍ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଜୀ ତୃତୀୟ ଥର ଭାରତରେ ପ୍ରଧାନମନ୍ତ୍ରୀ ରୂପେ ଆସନ ଗ୍ରହଣ କଲା ପରେ କୃଷକମାନଙ୍କୁ ଉପହାର ସ୍ୱରୂପ 17ତମ କିସ୍ତି ଭେଟି ଦେବାକୁ ଯାଉଛନ୍ତି। ସେଥିପାଇଁ ଏଥିରେ କେଉଁମାନେ ଭାଗ ନେଇପାରିବେ ଏବଂ କେଉଁମାନେ ପାଇପାରିବେ ନାହିଁ, ସେ ବିଷୟରେ ଆପଣଙ୍କୁ ଜଣାଇବି। ତ ଆମେ ବର୍ତ୍ତମାନ ମୁଁ ଆପଣଙ୍କୁ ଏଥିରେ ଚେକ୍ କରି ଜଣାଇବି ଯେ କେଉଁମାନଙ୍କର ବେନିଫିସିଆରୀ ବର୍ତ୍ତମାନ କେଉଁମାନେ ଏଥିରେ ପାଇପାରିବେ। ଯେଉଁମାନଙ୍କର eKYC ହେଇଥିବ, ଲ୍ୟାଣ୍ଡ ସିଡ଼ିଂ ୟେସ୍ ହୋଇଥିବ ସେହିମାନେ ଏବଂ ଯେଉଁମାନଙ୍କର PM କିଷାନ ଲିଷ୍ଟରେ ନାଁ ଥିବ, ସେମାନେ ଏଥର 17ତମ କିସ୍ତି PM କିଷାନର ଲାଭ ଉଠାଇ ପାରିବେ। ଏବଂ ଯେଉଁମାନଙ୍କର ଏଥିରେ ଲିଷ୍ଟ ନାହିଁ, ସେମାନେ ନେକ୍ସଟ କିସ୍ତି ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଏବଂ ନିକଟବର୍ତ୍ତୀ କୃଷି କେନ୍ଦ୍ରକୁ ଯାଇ ତାଙ୍କ ଲ୍ୟାଣ୍ଡ ସିଡ଼ିଂ ୟେସ୍ କରାଇବା ପାଇଁ ପଡ଼ିବ ଏବଂ ଜନସେବା କେନ୍ଦ୍ରରେ eKYC କରିବା ପାଇଁ ପଡ଼ିବ। ତ ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆପଣଙ୍କୁ ଜଣାଇବି ବେନିଫିସିଆରୀ ଷ୍ଟାଟସ୍ କିପରି ଚେକ୍ କରିବାକୁ ହେବ। ତ ପ୍ରଥମେ ସର୍ଚ୍ଚ କରିବାକୁ ପଡ଼ିବ ଗୁଗୁଲରେ PM କିଷାନ ବେନିଫିସିଆରୀ ଷ୍ଟାଟସ୍ ଚେକ୍ ଲେଖିବା ପାଇଁ ପଡ଼ିବ। ତାପରେ ସର୍ଚ୍ଚ କରିବାକୁ ପଡ଼ିବ। ତ ଏହିପରି ଇଣ୍ଟରଫେସ୍ ଆସିବ। ତାପରେ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏହି PM କିଷାନ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରିବି। ତାପରେ ଏପରି ଇଣ୍ଟରଫେସ୍ ଆସିବ। ତ ଏଥିରେ ରେଜିଷ୍ଟ୍ରେସନ୍ ନମ୍ବର ମୋତେ ଜଣା ନାହିଁ। ତ କ'ଣ କରିବି? ମୁଁ ନୋ your registration number ଉପରେ କ୍ଲିକ୍ କରିବି। ତାପରେ ଏପରି ଇଣ୍ଟରଫେସ୍ ଆସିବ। ଏଥିରେ ମୋବାଇଲ ନମ୍ବର ଦେଇକି ଚେକ୍ କରିହେବ କିମ୍ବା ଆଧାର ନମ୍ବର ଦେଇକି ମଧ୍ୟ ଚେକ୍ କରିହେବ। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଇବି ମୋ ଆଧାର ନମ୍ବର ଦେଇକି କିପରି ଚେକ୍ କରିବାକୁ ପଡ଼ିବ। ତ ଆଧାର ନମ୍ବର ଉପରେ ମୁଁ ଆଧାର ନମ୍ବର ଯେଉଁ ଲେଖା ହେଇଛି, ସେଥିରେ ମୁଁ କ୍ଲିକ୍ କରିବି। ତାପରେ ଏଥିରେ ମୁଁ ଆଧାର ନମ୍ବର ଏଣ୍ଟ୍ରି କରିବି। ମୋ ଆଧାର ନମ୍ବର ମୁଁ କ୍ଲିକ୍ କରିଦେଲି। ତାପରେ ଯେଉଁ କ୍ୟାପଚା ଦେଖାଯାଉଛି, ଏ କ୍ୟାପଚାକୁ ଏଠାରେ ଏଣ୍ଟ୍ରି କରିବି। ମୁଁ ଏଥିରେ କ୍ୟାପଚା ଏଣ୍ଟ୍ରି କଲି। ତାପରେ ଗେଟ୍ ଇଏ କ୍ଲିକ୍ କରିବି। ଏଥିରେ କ'ଣ ଲେଖା ହେଇଛି? "You have not completed eKYC, please complete eKYC process" ଲେଖା ଆସିଲା। ତ ମୁଁ ଏଥିରେ କ୍ଲିକ୍ କରିବି। ତ ଏଥିରେ ନେକ୍ସଟ ଲେଖା ହେଇଛି କ୍ଲିକ୍ ଫର୍ eKYC। ଏଥିରେ ମୁଁ eKYC ଉପରେ କ୍ଲିକ୍ କଲି। ତାପରେ ମୁଁ ଏଠି ଆଧାର ନମ୍ବର ଏଣ୍ଟ୍ରି କରିବି। ଆଧାର ନମ୍ବର ଲେଖିଲି। ତାପରେ ସର୍ଚ୍ଚରେ କ୍ଲିକ୍ କରିବି। ଏଥିରେ ଲେଖା ଅଛି eKYC already Don. ତ ଓକେ ଉପରେ ମୁଁ କ୍ଲିକ୍ କରିବି। ତାପରେ ମୁଁ ବ୍ୟାକ୍ କରିବି ଏଠି।
ଏଥିରେ ମୁଁ ମୋ ମୋବାଇଲ ନମ୍ବର ଦେଇକି ଏଣ୍ଟ୍ରି କରିବି। ତାପରେ ଯେଉଁ କ୍ୟାପଚା ଅଛି, ତାକୁ ମୁଁ ଏଣ୍ଟ୍ରି କରିବି। ମୁଁ ଲେଖିଲି। ତାପରେ ଗେଟ୍ ଉପରେ କ୍ଲିକ୍ କରିବା। ଏଥିରେ ଲେଖା ହେଲା, "OTP has been sent to your registered mobile number" B OTP ଗଲା। ତାପରେ ମୁଁ OTP enter କରିବି। ତାପରେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କିପରି ହେଉଛି। ଏଥିରେ ମୋର PM କିଷାନର OTP ଆସିଯାଇଛି ଏବଂ ଏଇ OTPକୁ ସେଠାରେ ମୁଁ ଏଣ୍ଟ୍ରି କରିବି। ତାପରେ ମୁଁ ଗେଟ୍ ଉପରେ କ୍ଲିକ୍ କରିବି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଏ ମୋର ରେଜିଷ୍ଟ୍ରେସନ୍ ନମ୍ବର ଆସିଗଲା। ଆପଣମାନେ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖିଲେ କିପରି ରେଜିଷ୍ଟ୍ରେସନ୍ ନମ୍ବର ମିଳିଗଲା।